ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦଗତି ପାଇଁ ଶ୍ରଦ୍ଧାଞ୍ଜଳି ସଭା। ବରିଷ୍ଠ ନାଗରିକ ମଞ୍ଚ, କଳିଙ୍ଗନଗର ଆବାସିକ ଉନ୍ନୟନ ପରିଷଦ, ଅପୂର୍ବ ମହିଳା ସଂଗଠନ ଏବଂ କଳିଙ୍ଗନଗର ରୋଟାରୀ କ୍ଲବ ପକ୍ଷରୁ ଅବଦୁଲ କଲାମ ପାର୍କରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଶକ୍ତିଗୁଡ଼ିକୁ ତୀବ୍ର ନିନ୍ଦା କରାଯାଇଥିଲା। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ମୃତକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଓ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରାଯାଇଥିଲା। ଶେଷରେ ଶତାଧିକ ଲୋକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ଭାରତୀୟ ପର୍ଯ୍ୟଟକମାନଙ୍କୁ ଯେଉଁ ପ୍ରକାର ନିର୍ମମ ଭାବରେ ଆତତାୟୀମାନେ ଯେଉଁ ମାରିଦେଲେ, ତାର ଆମକୁ ଏମିତି ମର୍ମାହତ କରିଛି, ଆମେ ସେଇ ଶୁଣିଲା ବେଳଠାରୁ ଆମକୁ ଭଲ ଲାଗୁନି। ସେଇ ଯେଉଁ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଆମେ ଆଜି ସେମାନଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବୁ।
ଟେରୋରିଷ୍ଟମାନଙ୍କ ପାଇଁ ଗଭୀର ପଦକ୍ଷେପ ସରକାର ନିଅନ୍ତୁ, ଦୃଢ଼ ପଦକ୍ଷେପ, ସେଥିପାଇଁ ଦାବି କରୁଛୁ ଏବଂ ସେମାନଙ୍କ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଉ, ସରକାରଙ୍କ ତରଫରୁ ସମସ୍ତ ସୁବିଧା କରାଯାଉ, ସିକ୍ୟୁରିଟିକି ସୁଦୃଢ଼ କରାଯାଉ।
ଏଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଏଇ ମେସେଜ ଦେବାକୁ ଚାହୁଁଛୁ, ଯେତେ ସମ୍ଭବ ହେଇପାରୁଛି ତାଙ୍କ ସିକ୍ୟୁରିଟି ସେ କଡ଼ାକଡ଼ି କରନ୍ତୁ। ଯଦି ଗୁଣ୍ଡୁଚି ମୂଷା ଭଳିଆ କଳିଙ୍ଗନଗର 8ର ଅନ୍ତେବାସୀମାନଙ୍କୁ ତା ଭିତରେ ବି ସଂଯୋଗ କରାଯାଏ, ଆମେମାନେ ପ୍ରସ୍ତୁତ ଅଛୁ।
ଏବଂ ଆମ ଦୃଢ଼ କଣ୍ଠରେ ସମସ୍ତେ ତାକୁ ନିନ୍ଦା କରୁଛୁ ଏବଂ ଯେଉଁ ଟୁରିଷ୍ଟମାନଙ୍କର, ନିରୀହ ଟୁରିଷ୍ଟମାନଙ୍କର ହତ୍ୟା କରାଗଲା, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଦେଶ ସହିତ ଆମେ ସମସ୍ତେ ଏକଜୁଟ ହେଇକି ରହିଛୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ସରକାର ଯେଉଁ ପ୍ରକାର ସହଯୋଗ ଚାହିଁବେ, ସବୁ ସହଯୋଗ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ୟାକୁ ଆମେ ସମସ୍ତେ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାର, ଇଣ୍ଡିଆନ୍ ଆର୍ମି ଯେଉଁ ବଦଲା ନେବେ, ତା ପଛରେ ଭାରତର 140 କୋଟି ଜନତା ଅଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚୟ ମୋଦି ସରକାର ଆର ଉଚିତ ଜବାବ ଦେବେ।